ରାଜ୍ୟରେ ରକ୍ତର ଅଭାବ ମେଣ୍ଟାଇବା ପାଇଁ ଓଡିଶା ମୋ ପରିବାରର ବ୍ୟାପକ କାର୍ଯ୍ୟକ୍ରମ। ଅଗଷ୍ଟ 5 କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ଯାଏଁ ସପ୍ତାହବ୍ୟାପୀ 32ଟି ସାଂଗଠନିକ ଜିଲ୍ଲାରେ ରକ୍ତଦାନ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଏହି ବ୍ୟାପକ ରକ୍ତ ସଂଗ୍ରହ ଡ୍ରାଇଭ୍ରେ ସାଂସଦ, ବିଧାୟକ, ଜନପ୍ରତିନିଧି, ମହିଳା, ଯୁବ, ଛାତ୍ର, ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହେବେ। ସାମ୍ବାଦିକ ସମ୍ମିଳନୀରେ ମୋ ପରିବାର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଓଡ଼ିଶା ଯେଉଁ ଆମର ଅଭିଯାନ ଓଡିଶା ମୋ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଆମେ ଘୋଷଣା କରିଥିଲୁ, ଯେଉଁ ସଂକଳ୍ପ ଜୀବନ ବିନ୍ଦୁ ଅଭିଯାନକୁ ନେବା ପାଇଁ, ଏବଂ ଆଜି ଆମେ ଘୋଷଣା କରିବାକୁ ଚାହୁଁ ଯେ ଏକୁ ଆହୁରି ଫୋକସ୍ଡ କରିବା ପାଇଁ, ଯଦିଓ ପରିସ୍ଥିତି ଏଭଳି ରହିଛି, ତାରି ଭିତରେ ଅନ୍ତତଃ ଛୋଟ ଛୋଟ କ୍ୟାମ୍ପ ଗୁଡ଼ିକ ଆୟୋଜନ କରି ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ସ୍ୱାଧୀନତା ଦିବସ ଯାଏଁ ଏ 7 ଦିନ ଆମର 30ଟି ଜିଲ୍ଲା ଏବଂ 2ଟି ସାଂଗଠନିକ ଯେଉଁ ଆଉ ପକେଟ୍ ନିଆଯାଇଛି, ରାଉରକେଲା, ଭୁବନେଶ୍ୱର, ଏକୁ ନେଇକରି 32ଟି ସ୍ଥାନରେ, 32ଟି ଜିଲ୍ଲାରେ, ସାଂଗଠନିକ ଜିଲ୍ଲାରେ 30ଟି ଜୋଗ୍ରାଫିକାଲ ଜିଲ୍ଲା ଏବଂ ଭୁବନେଶ୍ୱର, ରାଉରକେଲାକୁ ଅଲଗା ନିଆଯାଉଛି। ଏବଂ ଏଥିରେ ଆମର ରକ୍ତଦାନ ଭଲେଣ୍ଟିଆରୀ ସ୍ୱେଚ୍ଛାସେବୀ ସଂଗ୍ରହ ଅଭିଯାନ ତାହା ଆରମ୍ଭ ହେବ।